ରାଜ୍ୟସ୍ତରୀୟ ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଚଳିତ ମାସ 19ରୁ। ପୁରୀ ଜିଲ୍ଲା ତାଳବଣିଆ ଷ୍ଟାଡିୟମଠାରେ ଚଳିତ ମାସ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର 1250 ଖେଳାଳି ଓ ସହାୟକ କର୍ମଚାରୀ ଅଂଶଗ୍ରହଣ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ରାଜ୍ୟ କ୍ରୀଡ଼ା ବିଭାଗ ଓ ଜିଲ୍ଲା ପ୍ରଶାସନ କ୍ରୀଡ଼ା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ହେବାକୁ ଥିବା ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ କହିଲେ ଯେ ରାଜ୍ୟସ୍ତରର 16ତମ ସବ୍ ଜୁନିୟର ଓ 12ତମ ଜୁନିୟର ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଦୁଇଟି ବର୍ଗରେ ଅନୁଷ୍ଠିତ ହେବ। 14 ବର୍ଷରୁ କମ୍ ସବ୍ ଜୁନିୟର ଓ 18 ବର୍ଷରୁ କମ୍ ଜୁନିୟର ବର୍ଗଙ୍କ ନିମନ୍ତେ ସାତଟି ମାଟିରେ ମ୍ୟାଚ୍ ଏବଂ ଦୁଇଟି ମ୍ୟାଟ୍ରେ ମ୍ୟାଚ୍ କରାଯିବ ବୋଲି ସୂଚନା ମିଳିଛି। ସେମାନଙ୍କର ସୁସ୍ଥ ରହଣି, ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି କାର୍ଯ୍ୟସୂଚୀ ଅନୁସାରେ ମ୍ୟାଚ୍ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଥିଲେ।
ଯେଉଁ ଛାତ୍ରାବାସ କରାଯାଇଛି, ତାର quality of accommodation, fooding, every ରେସ୍ପେକ୍ଟରେ ଦେଖିଲେ ଦେଖିଲେ it is very well planned, well designed and very discipline wise ପିଲାମାନେ ରହୁଛନ୍ତି ଏବଂ accommodation very neat and clean, fooding quality is excellent। ତେଣୁ ଏଇଟା ଭଲ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଯେମିତି କେବଳ ଆପଣଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ସେମିତି ମନ୍ଦିର କ୍ଷେତ୍ରରେ ଆଉ ଯେମିତି ଆମର ପ୍ରସାର ପ୍ରଚାର ପାଇଁ ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।